ଠିକ୍ ଅଛି, ଆସନ୍ତୁ ଏହା ଉପରେ ସିଧାସଳଖ ଆଲୋଚନା ଆରମ୍ଭ କରିବା। ଆଜିର ଏହି ଆଲୋଚନାରେ ଆମେ ଜୀବନର ଦୁଇଟି ସବୁଠାରୁ ରିଲେଟେବୁଲ୍ ଏବଂ ଜବରଦସ୍ତ ଟପିକ୍ ଉପରେ କଥା ହେବା। ଗୋଟିଏ ହେଉଛି ଆମର ଶାରୀରିକ ଆରାମ ଏବଂ ଆର୍ଥିକ ସ୍ଥିତି ଭିତରେ ଚାଲିଥିବା ଟଣାଓଟରା, ଆଉ ଅନ୍ୟଟି ହେଉଛି ଆମର ପ୍ରିୟ ଖାଦ୍ୟର ଐତିହାସିକ ସ୍ୱାଦକୁ ନେଇ ଚାଲିଥିବା ଟକ୍କର। ଏସବୁ ଶୁଣିବାକୁ ଖୁବ୍ ସାଧାରଣ ଲାଗୁଥିଲେ ମଧ୍ୟ ଏହା ପ୍ରକୃତରେ ମଧ୍ୟବିତ୍ତ ଶ୍ରେଣୀର ଜୀବନଶୈଳୀ ଆଉ ଚିନ୍ତାଧାରାର ଏକ ନିଖୁଣ ଚିତ୍ର ଦେଇଥାଏ।
ଆଜିର ଫାଇଟ୍ କାର୍ଡ ଉପରେ ଟିକେ ନଜର ପକାଇବା। ପ୍ରଥମେ ଆମେ ମହାନ ଦୈନନ୍ଦିନ ସଂଗ୍ରାମ ବିଷୟରେ କଥା ହେବା। ତାପରେ ଗ୍ରୀଷ୍ମ ଋତୁର ମହାନ ଯୁଦ୍ଧ, ଖର୍ଚ୍ଚ ବନାମ ଆରାମ, ବିରିୟାନୀ ମହାସଂଗ୍ରାମ, ଇତିହାସ ଓ ସ୍ୱାଦର ପ୍ରୋଫାଇଲ୍ ଏବଂ ଶେଷରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି। ବାସ୍, ଏକଦମ ସୁବ୍ୟବସ୍ଥିତ ଢଙ୍ଗରେ ଆମେ ଏସବୁ କଭର କରିବା।
ବିଭାଗ 1, ମହାନ ଦୈନନ୍ଦିନ ସଂଗ୍ରାମ। ଦେଖନ୍ତୁ, ଆମ ଜୀବନଟା ନା ବିଳାସପୂର୍ଣ୍ଣତା ଏବଂ ବ୍ୟାବହାରିକତା ମଧ୍ୟରେ ତାଳମେଳ ରଖିବାରେ ହିଁ ବିତିଯାଏ। ଆମକୁ ପ୍ରତିଦିନ ଏଭଳି କିଛି ନିଷ୍ପତ୍ତି ନେବାକୁ ପଡ଼େ, ଯେଉଁଠି ତୀବ୍ରତା ବନାମ ସରଳତା ଭିତରେ ବାଛିବାକୁ ହୁଏ।
ମୁଖ୍ୟତଃ ଦୁଇଟି ଲଢ଼େଇ ଆମେ ସମସ୍ତେ ପ୍ରତିଦିନ ଅନୁଭବ କରୁ। ଗୋଟିଏ ହେଲା ବାହାରର ପ୍ରଚଣ୍ଡ ଖରାରୁ ନିଜକୁ କେମିତି ରକ୍ଷା କରିବା, ଆଉ ଅନ୍ୟଟି ହେଲା ଆମର ସ୍ୱାଦିଷ୍ଟ ଖାଦ୍ୟର କ୍ରେଭିଂସ୍ ବା ଇଚ୍ଛାକୁ କେମିତି ପୂରଣ କରିବା। ଏହି ଛୋଟ ଛୋଟ କଥାଗୁଡ଼ିକ ଆମ ସାଂସ୍କୃତିକ ଚିନ୍ତାଧାରା ଏବଂ ମାନବୀୟ ପ୍ରକୃତି ବିଷୟରେ ବହୁତ କିଛି ବଡ଼ ସତ୍ୟ ବଖାଣିଥାଏ।
ବିଭାଗ 2, ଗ୍ରୀଷ୍ମ ଋତୁର ମହାନ ଯୁଦ୍ଧ। ଆଚ୍ଛା, ଭାବନ୍ତୁ ରାଜୁଙ୍କ କଥା, ଆମରି ଭଳି ଜଣେ ମଧ୍ୟବିତ୍ତ ହିରୋ। ବାହାରେ ସୂର୍ଯ୍ୟଙ୍କର ରାଗ ଏମିତି ଯେ ରାସ୍ତାରେ ଅଣ୍ଡା ପକାଇଲେ ବି ବିନା ଗ୍ୟାସ୍ରେ ସିଧାସଳଖ ଅମଲେଟ୍ ହୋଇଯିବ। ଆଉ ଘର ଭିତରେ ଫ୍ୟାନ୍ ପୁରା ଫୁଲ୍ ସ୍ପିଡ୍ରେ ବୁଲୁଥିଲେ ବି ଲାଗିବ ଯେମିତି କେହି ମୁହଁ ପାଖରେ ହେୟାର ଡ୍ରାୟର ଲଗାଇ ଗରମ ପବନ ଫୁଙ୍କୁଛି। ବାସ୍, ଏଇଠୁ ଆରମ୍ଭ ହେଉଛି ଅସଲ ଯୁଦ୍ଧ। ଏସି କିଣାଯିବ ନା କୁଲର? ସେପଟେ ତାଙ୍କ ପତ୍ନୀ ସୀମା ରୋଷେଇ ଘରୁ ଚେତାବନୀ ଦେଇସାରିଲେଣି ଯେ ଏସି କଥା ଭାବିବା ଆଗରୁ ପ୍ରଥମେ ବିଜୁଳି ବିଲ୍ କଥା ଚିନ୍ତା କର। ଏହାପରେ ରାତିରେ ବିଚାରା ରାଜୁକୁ ଯେଉଁ ସ୍ୱପ୍ନ ଆସୁଛି ନା!
ରାଜୁର ସ୍ୱପ୍ନରେ ଏକ ଆକର୍ଷଣୀୟ ବିତର୍କ ଚାଲିଛି। ମେସିନ୍ଗୁଡ଼ିକ ଜୀବନ୍ତ ହୋଇ ଝଗଡ଼ା କରୁଛନ୍ତି। ଗୋଟିଏ ପଟେ ଏସି ବଡ଼ ଗର୍ବର ସହ କହୁଛି ଯେ ସେ ରୁମ୍କୁ ପୁରା ସ୍ୱିଜରଲ୍ୟାଣ୍ଡ କରିଦେବ, ଆଉ ତା ସାଙ୍ଗକୁ ବଜେଟ୍ ଫ୍ରେଣ୍ଡଲି କୁଲରକୁ ଚିଢ଼ାଉଛି ଯେ କୁଲର ପାଖରେ ବସିଲେ ପୁରା ଓଦା ବାଲ୍ଟି ପରି ଲାଗେ। ଏହି କାଳ୍ପନିକ ଝଗଡ଼ାଟା ପ୍ରକୃତରେ ପ୍ରତିଟି ମଧ୍ୟବିତ୍ତ ଘରର ଦୈନନ୍ଦିନ କାହାଣୀ।
ବିଭାଗ 3, ଖର୍ଚ୍ଚ ବନାମ ଆରାମ। ବର୍ତ୍ତମାନ ଏଠାରେ ସବୁଠାରୁ ରୋଚକ କଥାଟି ହେଉଛି ଆମର ଆର୍ଥିକ ଟେନସନ୍। ଆରାମ ତ ଦରକାର, କିନ୍ତୁ ବିଳାସପୂର୍ଣ୍ଣ ଜିନିଷ ସାଙ୍ଗରେ ଯେଉଁ ଚିନ୍ତା ଆସେ, ତାହା ହିଁ ମଧ୍ୟବିତ୍ତଙ୍କର ନିଦ ହଜାଇଦିଏ। ଗୋଟିଏ ପଟେ ବରଫ ଭଳି ଥଣ୍ଡା ପବନର ଆଶା, ଆଉ ଅନ୍ୟ ପଟେ ପକେଟ୍ ଖାଲି ହେବାର ଭୟ।
ସେଥିପାଇଁ କୁଲରର ସେହି ଦମଦାର ଡାଇଲଗ୍ ଶୁଣନ୍ତୁ। ସେ ପୁରା ଇମୋସନାଲ ହୋଇ କହୁଛି, "ମୁଁ ହେଉଛି ମଧ୍ୟବିତ୍ତ ଶ୍ରେଣୀର ପ୍ରକୃତ ସତ୍ୟ। ମୋତେ କିଣିବାକୁ କାହାକୁ ନିଜର କିଡନୀ ବିକିବାକୁ ପଡ଼ିବ ନାହିଁ।" କଥାଟା ପୁରା ସତ। ଛୋଟ ଘର ହଉ କିମ୍ବା ଭଡ଼ା ଘର, ଖାଲି ଟିକେ ପାଣି ପୂରାଇ ଦେଲେ ବିନା କୌଣସି ଅତିରିକ୍ତ ଆର୍ଥିକ ଚାପରେ ଏହା ଶାନ୍ତିର ପବନ ଦେଇଥାଏ।
ଆଉ ଏ ଖରାଦିନର ପ୍ରକୃତ ଭିଲେନ୍ କିଏ ଜାଣିଛନ୍ତି? ହଁ, ବିଜୁଳି ବିଲ୍। ସ୍ୱପ୍ନରେ ବିଲ୍ଟା ଗୋଟେ କାଗଜ ରାକ୍ଷସ ପରି ଉଡ଼ିଆସି ରାଜୁକୁ ଡରାଉଛି। ରାଜୁର ପଡ଼ୋଶୀ ଶର୍ମାଜୀଙ୍କୁ ହିଁ ଦେଖନ୍ତୁ। ଘରେ ତିନୋଟି ଏସି ଅଛି, ହେଲେ ବିଲ୍ କେତେ ଆସିବ ସେଇ ଚିନ୍ତାରେ ବେଚାରା ରାତିସାରା ଶୋଇପାରୁନାହାନ୍ତି। ଆରାମ କିଣିବାକୁ ଯାଇ ନିଜ ମାନସିକ ଶାନ୍ତି ହରାଇବାଟା କେତେ ଦୂର ଠିକ୍?
ତେଣୁ ସକାଳୁ ଉଠି ରାଜୁର ମୁଣ୍ଡ ପୁରା କ୍ଲିୟର ହୋଇଗଲା। ଏସି ମାନେ ହେଲା ସ୍ଥିର ଭୋଲ୍ଟେଜ୍ ଦରକାର, ସର୍ଭିସ୍ ଚାର୍ଜ ଲାଗିବ, ଆଉ ପ୍ରତି ମାସରେ ମୋଟା ବିଲ୍ ଦେବାକୁ ପଡ଼ିବ। କିନ୍ତୁ କୁଲର? ବାସ୍ ଟିକେ ପାଣି ଆଉ କମ୍ ବଜେଟରେ ଟେନସନ୍ ଫ୍ରି। ଇଏମ୍ଆଇ ବୋଝ ମୁଣ୍ଡାଇ ଫାଲତୁରେ ଟେନସନ୍ ନେବା ଅପେକ୍ଷା ପକେଟ୍ ସମ୍ଭାଳି ନିଷ୍ପତ୍ତି ନେବାରେ ହିଁ ପ୍ରକୃତ ଆରାମ ଲୁଚି ରହିଛି।
ବର୍ତ୍ତମାନ ଏହି ଆଲୋଚନା ଏକ ନୂଆ ମୋଡ଼ ନେଉଛି। ଆମ ଡ୍ରଇଂ ରୁମ୍ରୁ ଏହି ଟେମ୍ପରେଚର ସଂଗ୍ରାମଟା ବାହାରି ଯେତେବେଳେ ସିଧା ରୋଷେଇ ଘର ଆଡ଼କୁ ଯାଏ, ସେତେବେଳେ କ'ଣ ହୁଏ? ଆସନ୍ତୁ ଆମର ଏହି ରୋମାଞ୍ଚକର ଏବଂ ସ୍ୱାଦିଷ୍ଟ ଆଲୋଚନା ଦିଗକୁ ଆଗେଇବା।
ବିଭାଗ 4, ବିରିୟାନୀ ମହାସଂଗ୍ରାମ। ଭାବନ୍ତୁ ଏକ କାଳ୍ପନିକ ଫୁଡ୍ ଫେଷ୍ଟିଭାଲ ବିଷୟରେ, ଯେଉଁଠି ଦୁଇଟି ଲେଜେଣ୍ଡାରୀ ବିରିୟାନୀ ମୁହାଁମୁହିଁ ହୋଇଛନ୍ତି। ଏହା ଖାଲି ମସାଲାର ଯୁଦ୍ଧ ନୁହେଁ, ଏହା ହେଉଛି ଦୁଇଟି ଭିନ୍ନ ସାଂସ୍କୃତିକ ଇତିହାସର ଏକ ମହାନ ଟକ୍କର।
ଏହା ଖୁବ୍ ଚମତ୍କାର ଭାବରେ ଦର୍ଶାଉଛି ଯେ ବାମ ପଟେ ଥିବା ହାଇଦ୍ରାବାଦୀ ବିରିୟାନୀ ହେଉଛି ଏକ ବ୍ଲକବଷ୍ଟର ଆକ୍ସନ ଫିଲ୍ମ ପରି, ପୁରା ମସାଲାଦାର ଆଉ ତୀବ୍ର। ଆଉ ଡାହାଣ ପଟେ କୋଲକାତା ବିରିୟାନୀ ଏକଦମ ଶାନ୍ତ, ସୁଖଦ ଏବଂ ଆରାମଦାୟକ କ୍ଲାସିକ୍ ଫିଲ୍ମ ଭଳି। ଦୁଇଟି ଯାକର ଅନୁଭୂତି ପୂରାପୂରି ଭିନ୍ନ।
ବିଭାଗ 5, ଇତିହାସ ଏବଂ ସ୍ୱାଦର ପ୍ରୋଫାଇଲ୍। ଏହି ସ୍ୱାଦର ରହସ୍ୟ କେଉଁଠି ଲୁଚି ରହିଛି ଜାଣିଛନ୍ତି? ସେମାନଙ୍କ ଇତିହାସରେ। ଆସନ୍ତୁ ଦେଖିବା କିପରି ସମୟର ଶାସକମାନେ ଆମର ଥାଳିରେ ନିଜର ପ୍ରଭାବ ଛାଡ଼ିଯାଇଛନ୍ତି।
ଏହି ତଥ୍ୟଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖିଲେ ବୁଝିହେବ। ହାଇଦ୍ରାବାଦୀ ବିରିୟାନୀ ସିଧା ନିଜାମଙ୍କର ରାଜକୀୟ ରୋଷେଇ ଘରୁ ଆସିଛି। ସେଥିରେ ଥିବା ଲଙ୍କା, ଲବଙ୍ଗ ଆଉ ଗୁଜରାତିର ବ୍ୟବହାର ତାହା କ୍ଷମତା ଏବଂ ତୀବ୍ରତାର ପ୍ରତୀକ। ସେପଟେ କୋଲକାତା ବିରିୟାନୀ ନବାବ ୱାଜିଦ୍ ଅଲି ଶାହଙ୍କ ସହ ନୂଆ ଜାଗାକୁ ଆସି ନିଜକୁ ବଦଳାଇଦେଲା। ସେଥିରେ ଥିବା ସେହି ସ୍ୱତନ୍ତ୍ର ନରମ ଆଳୁ, ଆହା, ଏକଦମ ସନ୍ତୁଳନ ଆଉ ଆରାମର ପ୍ରତୀକ। ମାନେ ଗୋଟେ ନିଜର ମୂଳ ରୂପକୁ ଧରି ରଖିଲା ଆଉ ଅନ୍ୟଟି ସମୟ ସହ ନିଜକୁ ଖାପ ଖୁଆଇ ନେଲା।
ଆମେ ସମସ୍ତେ ବୋଧହୁଏ ଲକ୍ଷ୍ୟ କରିଥିବା, ଯୁବପିଢ଼ି ଯେଉଁମାନେ ପୂରା ଏନର୍ଜିରେ ଭରପୂର, ସେମାନେ ସାଧାରଣତଃ ହାଇଦ୍ରାବାଦର ସେହି ରାଗ ଆଉ ଆକ୍ସନ୍ ଆଡ଼କୁ ଅଧିକ ଟାଣି ହୁଅନ୍ତି। କିନ୍ତୁ ପରିବାର ଏବଂ ବୟସ୍କ ଲୋକ, ସେମାନେ କୋଲକାତା ବିରିୟାନୀର ସେହି ସରଳ ଏବଂ ଆରାମଦାୟକ ସ୍ୱାଦକୁ ବେଶୀ ପସନ୍ଦ କରନ୍ତି। ଖାଦ୍ୟର ଚୟନ ଯେ ଆମ ବୟସ ଏବଂ ସ୍ୱଭାବ ସହ କେତେ ନିବିଡ଼ ଭାବେ ଜଡ଼ିତ, ଏହା ତାର ଏକ ଜୀବନ୍ତ ଉଦାହରଣ।
ବିଭାଗ 6, ଚୂଡ଼ାନ୍ତ ନିଷ୍ପତ୍ତି। ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହି ଦୁଇଟି ମଜାଦାର ଷ୍ଟୋରି କିପରି ଆମକୁ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚାଉଛି।
ଆଜିର ପୂରା ଆଲୋଚନାରୁ ମୁଖ୍ୟ ଶିକ୍ଷାଟି ହେଉଛି, ଦେଖାଣିଆ ବିଳାସପୂର୍ଣ୍ଣ ସାମଗ୍ରୀ ପଛରେ ଗୋଡ଼ାଇ ଟେନସନ୍ ନେବା ଅପେକ୍ଷା ଆର୍ଥିକ ଶାନ୍ତି ବହୁତ ଜରୁରୀ। ଆଉ ଖାଦ୍ୟ କ୍ଷେତ୍ରରେ କୌଣସି ଗୋଟିଏକୁ ସମ୍ପୂର୍ଣ୍ଣ ଶ୍ରେଷ୍ଠ କହି ଅନ୍ୟର ଐତିହ୍ୟକୁ ନ୍ୟୁନ କରିବା ଆଦୌ ଠିକ୍ ନୁହେଁ। ବରଂ ପ୍ରତିଦିନର ଏହି ଛୋଟ ଛୋଟ ପସନ୍ଦଗୁଡ଼ିକୁ କୌଣସି କମ୍ପିଟିସନ୍ ନ ଭାବି ଆମର ବ୍ୟକ୍ତିଗତ ଆରାମ ଏବଂ ବିବିଧତାର ଉତ୍ସବ ଭାବରେ ସେଲିବ୍ରେଟ୍ କରିବା ଦରକାର।
ସେଥିପାଇଁ ତ କୁହାଯାଇଛି, କାହାକୁ ଦେଖି ଦେଖାଣିଆ ଏସି କିଣିବାଠାରୁ ସୁକୁନର ବା ଶାନ୍ତିର କୁଲର ବହୁତ ଭଲ। ଆଉ ସେହିପରି ପ୍ରତ୍ୟେକ ସ୍ୱାଦର ନିଜସ୍ୱ ଏକ ସ୍ଥାନ ଆଉ ହୃଦୟ ଥାଏ। ଖରା ସାଙ୍ଗରେ ଲଢ଼େଇ ହେଉ କିମ୍ବା ଗୋଟେ ଭଲ ବିରିୟାନୀର ଖୋଜ, ପ୍ରକୃତ ବିଜେତା କେବଳ ଆମର ବାସ୍ତବିକତା ଆଉ ବ୍ୟାଲେନ୍ସ ଉପରେ ହିଁ ନିର୍ଭର କରେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ଜୀବନରେ ଏହିଭଳି ଦୈନନ୍ଦିନ ଲଢ଼େଇ ଆସେ, ଆମେ କାହାକୁ ବଛିବା? ଗୋଟେ ଚମତ୍କାର ଆକ୍ସନ୍ ଏବଂ ଅତ୍ୟଧିକତାକୁ ନା ଏକ ଶାନ୍ତ, ଆରାମଦାୟକ ସନ୍ତୁଳନକୁ? ଏହା ଉପରେ ନିଶ୍ଚୟ ଚିନ୍ତା କରିବା। ଆମର ପ୍ରତିଟି ପସନ୍ଦ ଆମ ନିଜର ବ୍ୟକ୍ତିତ୍ୱକୁ ହିଁ ପ୍ରତିଫଳିତ କରେ। ଆଜି ପାଇଁ ଏତିକି। ପୁଣି ଭେଟିବା ଏଭଳି ଆଉ ଏକ ମଜାଦାର ବିଷୟ ସହିତ।